ସକାଳୁ ସକାଳୁ ବିଦ୍ୟାଳୟ ନିକଟରେ ପଡ଼ିଛି ଜଣେ ଯୁବକଙ୍କର ମୃତଦେହ। ସ୍ଥାନୀୟ ଲୋକେ ଯେତେବେଳେ ମୃତଦେହକୁ ଦେଖିଥିଲେ, ସେତେବେଳେ ସମସ୍ତେ ଛାନିଆ ହୋଇଯାଇଥିଲେ। ମୃତଦେହଟି ରାସ୍ତାକଡ଼କୁ କେମିତି ଆସିଲା, କେହି କିଛି ବୁଝିପାରିଲେ ନାହିଁ। ତାପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନରେ ଥିବା ଛାନୁଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଆଜି ସକାଳେ ଛାନୁଆ ପ୍ରାଥମିକ ବିଦ୍ୟାଳୟ ନିକଟରେ ରାସ୍ତା ପାର୍ଶ୍ୱରେ ଯୁବକଙ୍କ ମୃତଦେହ ରକ୍ତାକ୍ତ ଅବସ୍ଥାରେ ମିଳିଛି। ତେବେ ଶରୀରରେ ବିଭିନ୍ନ କ୍ଷତ ବିକ୍ଷତ ଚିହ୍ନ ଥିବାରୁ ଯୁବକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ପୃଥ୍ୱୀରାଜ ପାତ୍ର ବୋଲି ଜଣାପଡ଼ିଛି। ତେବେ ପୃଥ୍ୱୀରାଜ ମୋବାଇଲ ଟାୱାରରେ କାର୍ଯ୍ୟ କରୁଥିବା ନେଇ ଖବର ମିଳିଛି। ତେବେ ଘଟଣାସ୍ଥଳରେ ବସ୍ତା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ଜଗନ୍ନାଥ ଦାସ। ମୁଁ ସକାଳେ ଆସିଲା ବେଳକୁ ଚୌକିଦାର ସେଠି ଠିଆ ହେଇକି ଦେଖୁଛି ଯେ ମଲା ଲୋକଟା ପଡ଼ିଛି। ସେ ଚୌକିଦାର ତା ପକେଟରୁ ଗୋଟେ ମନି ପର୍ସ କାଢ଼ିଲା। ମନି ପର୍ସରେ ଗୋଟେ ତା ଆଇଡେଣ୍ଟି କାର୍ଡ଼ ଥିଲା। ଚୌକିଦାର ନେଇକି ଚାଲିଗଲା। ଆମେ ପଳେଇ ଆସିଲେ। ନା, ତା ଘର ଏଇଠି ମୁଁ ଜାଣେନି। ସେଟା ଆମେ କହିପାରିବାନି। ଯେମିତି ପଡ଼ିଥିଲା ଦେଖିଲେ, ସେମିତି ପଡ଼ିଛି।
ଲୋକ ଆଉ କେବେ ଏଠି ଦେଖିଥିଲେ?
ନା, ମୁଁ ଦେଖିନି କେବେ।
କେତେବେଳେ ମରିବି ଭାବୁଛନ୍ତି ଆପଣ?
ମୁଁ କହିପାରିବିନି ସେମିତି। ମୁଁ ଜାଣିବି କେମିତି କେତେବେଳେ ମଲା? ମୁଁ 6ଟା ବେଳେ ଦୋକାନ ଖୋଲିତେ ଆସିଲା ବେଳକୁ ଚୌକିଦାର ଅଛି, ଲୋକ ସବୁ ଘେରିକି ଠିଆ ହେଇ ଦେଖୁଛନ୍ତି। ମୁଁ ଦେଖିନି।
ଆପଣଙ୍କ ଏଇଠି ଦୋକାନ ଅଛି?
ମୋ ଦୋକାନ ଏଇଟା ସାର୍ ବସୁଛନ୍ତି।
ଲୋକ କେବେ ବି ଆସେନି?
ନା, ଦୋକାନକୁ ମୁଁ 6ଟା ବେଳେ ଆସିଲା ବେଳକୁ ଲୋକ ତ ସବୁ ସେଇଠି ଆଉ।
ପୂର୍ବରୁ ସେ ଲୋକ କେବେ ଦୋକାନ ଆଡ଼କୁ ଆସି?
ନା, ମୁଁ ଦେଖିନି। ସେ କାଡ଼ିକା ଲୋକ ମୁଁ ଜାଣେନି।
ତେବେ ପୋଲିସ ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ମୃତ ପୃଥ୍ୱୀରାଜଙ୍କର ମୃତ୍ୟୁ କେମିତି ହେଲା। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।